ନିଯୋଗ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ବି କଥା ଛିଡ଼ିଲାନି। ସୁପ୍ରିମକୋର୍ଟରେ ଫାଇଲ୍ ହୋଇଥିବା ରିଭ୍ୟୁ ପିଟିସନ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା କରାଯାଇଛି। ତେବେ ଭକ୍ତ ବିନା ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟରେ ପକ୍ଷ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ପରିଚାଳନା କମିଟି। ଗତକାଲି ରଥଯାତ୍ରା ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇବା ପରେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହେବ, ବର୍ତ୍ତମାନ ସେ ନେଇ ଛତିଶା ନିଯୋଗ ସହିତ ଯେଉଁ ବୈଠକ ଚାଲିଥିଲା, 3.5 ଘଣ୍ଟା ଧରି ଏ ନେଇ ବୈଠକ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ଏଡିଟର ରହିଛନ୍ତି ମନୋରଞ୍ଜନ ମିଶ୍ର। ତେବେ ଯଦି ଆମେ ଦେଖିବା ମନୋରଞ୍ଜନ, ବର୍ତ୍ତମାନ ସମୟରେ ଯେ ସୁପ୍ରିମକୋର୍ଟଙ୍କ ପୁନର୍ବିଚାରକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି ଗୋଟିଏ ପଟେ, ଆଉ ଗୋଟିଏ ପଟେ ବିକଳ୍ପ ପାଇଁ ମଧ୍ୟ ରାସ୍ତା ଖୋଜାଯାଉଛି, ତ କିଭଳି ଦେଖୁଛନ୍ତି ଆପଣ?
ବିଜୟଲକ୍ଷ୍ମୀ, ଆଜି ଆପଣ ଯଦି ଗଜପତି ମହାରାଜଙ୍କର ପୁରା ବୟାନକୁ ଦେଖିବେ, ଆପଣ ସେଥିରୁ କେତେ ଗୁଡ଼ିଏ ଦିଗ ପୁରାପୁରି ସ୍ପଷ୍ଟ ହେଇଯାଉଛି। ଆଜି ଛତିଶା ନିଯୋଗର ବୈଠକ ବସିଥିଲା, ପୁରୀର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା ଏବଂ ପ୍ରସଙ୍ଗ ଗୋଟିଏ ଥିଲା। ପ୍ରସଙ୍ଗ ଥିଲା ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରଥଯାତ୍ରା ହବ ନାହିଁ, ତ ଯଦି ରଥଯାତ୍ରା ନ ହୁଏ ତାହେଲେ ମନ୍ଦିର ଭିତରେ କିଭଳି ଭାବରେ ରଥଯାତ୍ରା କରାଯାଇ ପାରିବ? ଏହି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଗୋଟିଏ ବିବାଦୀୟ ପ୍ରସଙ୍ଗ, ଯାହା ଉପରେ ଆଜି 3.5 ଘଣ୍ଟା ଧରି ଆଲୋଚନା ହେଲା, କିନ୍ତୁ କୌଣସି ନିର୍ଯାସ ମିଳିଲା ନାହିଁ। ଅର୍ଥାତ୍ 287 ବର୍ଷ ପରେ ଯୋଉ ପରମ୍ପରାରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏ ପରିବର୍ତ୍ତନକୁ ସ୍ୱୀକାର କରୁନାହାନ୍ତି ସେବାୟତ ମାନେ, ଏ ପରିବର୍ତ୍ତନକୁ ସ୍ୱୀକାର କରୁନାହାନ୍ତି ଗଜପତି ମହାରାଜ। ଗଜପତି ମହାରାଜ ହେଉଛନ୍ତି ପରମ୍ପରାର ପ୍ରତୀକ। ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, ପରମ୍ପରାକୁ ରକ୍ଷା କରିବା ପାଇଁ ଗଜପତି ମହାରାଜ ସଂକଳ୍ପବଦ୍ଧ। ଯଦି ପରମ୍ପରାରେ ପରିବର୍ତ୍ତନ ହଉଛି, ଯଦି ଏତେ ବ୍ୟାପକ ପରିବର୍ତ୍ତନ ହଉଛି, ତାହେଲେ ଗଜପତି ମହାରାଜଙ୍କ ଆଡକୁ ପ୍ରଶ୍ନ ଆସିବ ଯେ ଆପଣ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, ପରମ୍ପରାକୁ ରକ୍ଷା କରିବା ପାଇଁ ଶପଥ ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ଆପଣ କିଭଳି ଏଥିରେ ପାର୍ଟି ହେଲେ? ତେଣୁ ଏ ପ୍ରସଙ୍ଗ ଉପରେ ଆଜି 3.5 ଘଣ୍ଟା ଧରି ଆଲୋଚନା ହେଇଛି। ଏଇ 3.5 ଘଣ୍ଟାର ଆଲୋଚନା ଭିତରେ କୌଣସି ନିର୍ଯାସ ମିଳିପାରି ନାହିଁ। ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ହଉଛି ଗଜପତି ମହାରାଜଙ୍କର ବୟାନରୁ ଯେ ପୁରୀର ଯେଉଁ ସେବାୟତ ମାନେ ଅଛନ୍ତି, ଛତିଶା ନିଯୋଗ ଅଛି ଏବଂ ଏପରିକି ମନ୍ଦିରର ପରିଚାଳନା କମିଟି, ଏମାନେ କୌଣସି ମତେ ରାଜି ନୁହନ୍ତି ରଥଯାତ୍ରାକୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି ଆମ ସାମ୍ନାରେ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ପିଟିସନ ପଡିଛି ଏବଂ ପିଟିସନକୁ ସୁପ୍ରିମକୋର୍ଟ ହୁଏତ ସୋମବାର ଦିନ ବିଚାରକୁ ନେଇପାରନ୍ତି, କିନ୍ତୁ ଏଥିରେ ଆଶା କମ ରହିଛି, କାରଣ ଓଡ଼ିଶା ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି ରଥଯାତ୍ରା ପ୍ରତି, ସେଥିରେ ଯଦି ପରିବର୍ତ୍ତନ ନ ଘଟେ ତାହେଲେ ରଥଯାତ୍ରା ସମ୍ପର୍କରେ ଏକ ସକାରାତ୍ମକ ନିର୍ଦ୍ଦେଶ ମିଳିବା କଷ୍ଟକର। ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି, ନିର୍ଯାସ ହେଇଛି, ଏ କଥା ଆମେ ସମସ୍ତେ ଜାଣୁ। ତେଣୁ ଓଡ଼ିଶା ସରକାରଙ୍କୁ ଗଜପତି ମହାରାଜଙ୍କ ସମେତ ପରିଚାଳନା କମିଟି ଅନୁରୋଧ କରୁଛି ଯେ ଆପଣ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତୁ, କଟକଣା ଭିତରେ ରଥଯାତ୍ରା କରିବା ପାଇଁ ଆପଣ ଗୋଟିଏ ଷ୍ଟାଣ୍ଡ ନିଅନ୍ତୁ ସୁପ୍ରିମକୋର୍ଟରେ। ଏ ହଉଛି ଗଜପତି ମହାରାଜଙ୍କର, ପରିଚାଳନା କମିଟିର ଏବଂ ଛତିଶା ନିଯୋଗର ଅନୁରୋଧ। ବର୍ତ୍ତମାନ ବଲ୍ ଓଡ଼ିଶା ସରକାରଙ୍କ ପାଖରେ ଅଛି। ସୁପ୍ରିମକୋର୍ଟରେ ଏ ମାମଲା ଯେତେବେଳେ ଚାଲିଛି, ଯଦିଓ ସୁପ୍ରିମକୋର୍ଟ ଏ ପିଟିସନକୁ ଗ୍ରହଣ କରିନାହାନ୍ତି, ଯଦି ସୁପ୍ରିମକୋର୍ଟକୁ ସରକାର କନଭିନ୍ସ କରିପାରନ୍ତି, ଓଡ଼ିଶା ସରକାର ଯଦି ପାର୍ଟି ହୁଅନ୍ତି ଏବଂ ପରିଚାଳନା କମିଟି ମତ ସହିତ ଏକମତ ହୁଅନ୍ତି, ତାହେଲେ ରଥଯାତ୍ରା ପାଇଁ ବାଟ ଫିଟି ପାରେ। କିନ୍ତୁ ଆପଣ ଦେଖିଛନ୍ତି ହରିଶ ସାଲଭେ, ଯେ ଭାରତ ବର୍ଷର ଜଣେ ଜଣାଶୁଣା ଆଇନଜୀବୀ, ଯାହାଙ୍କ ପାଇଁ କି ଯେ ଥରେ ଆପିୟର କରିବା ପାଇଁ ବହୁ ଟଙ୍କା ଖର୍ଚ୍ଚ ହେଇଥାଏ, ସେଇଭଳି ଦାମୀ ଓକିଲ ଓଡ଼ିଶା ସରକାରଙ୍କ ପକ୍ଷରେ ଲଢିଥିଲେ ସୁପ୍ରିମକୋର୍ଟରେ। ମୁକୁଲ ରୋହତଙ୍କ ଭଳି ଓକିଲ ଥିଲେ, ଯିଏ ପିଟିସନର ଥିଲେ, ଯୋଉ ଏନଜିଓ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି, ତାଙ୍କ ସପକ୍ଷରେ ମୁକୁଲ ରୋହତଙ୍କ ଭଳି ଓକିଲ ଲଢିଛନ୍ତି। ତ ଏତେ ବଡ ଯୋଉ ମାମଲା ରହିଛି, ଆଉ ଏ ସମ୍ପର୍କରେ ଗୋଟିଏ ନିଷ୍ପତ୍ତିର ପରିବର୍ତ୍ତନ ପାଇଁ କି ବଡ ଧରଣର ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ସେଇ ସ୍ତରର ଯଦି ପ୍ରଚେଷ୍ଟା ନ ହୁଏ, ତାହେଲେ ସୁପ୍ରିମକୋର୍ଟ ଏତେ କମ ସମୟ ଭିତରେ ଏକ ସକାରାତ୍ମକ ନିର୍ଦ୍ଦେଶ ଦେବେ, ଏକ ସକାରାତ୍ମକ ରାୟ ଦେବେ, ତା ଭାବିବା କଷ୍ଟକର। ତେଣୁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଉଛି ଓଡ଼ିଶା ସରକାରଙ୍କୁ ଯେ ଆପଣ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତୁ, ରଥଯାତ୍ରା କଟକଣା ଭିତରେ ହଉ ଏବଂ ସୁପ୍ରିମକୋର୍ଟରେ ଆପଣ ଗୋଟିଏ ଷ୍ଟାଣ୍ଡ ନିଅନ୍ତୁ। ଏ ହେଉଛି ସବୁଠାରୁ ବଡ କଥା। ତେଣୁ ବର୍ତ୍ତମାନ ସୁଦ୍ଧା ବିକଳ୍ପ ବ୍ୟବସ୍ଥା କଣ କରାଯିବ ଯଦି ରଥଯାତ୍ରା ନ ହୁଏ?
ଜଗନ୍ନାଥଙ୍କର ରୀତିନୀତି ମନ୍ଦିର ଭିତରେ କେମିତି ହବ, ଏଇ ଯୋଉ ମୂଳ ପ୍ରଶ୍ନଟି ଥିଲା, ଏ ପ୍ରଶ୍ନ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ଏହା ଏକ ସହଜ ନିଷ୍ପତ୍ତି ନୁହେଁ। ଏହା ସହିତ ପରମ୍ପରା ଜଡ଼ିତ, ଏହା ସହିତ ଭାବପ୍ରବଣତା ଜଡ଼ିତ, ଲୋକଙ୍କର ବିଶ୍ୱାସ ଜଡ଼ିତ। ଏ ସବୁ ଭିତରେ ଏକ ସହଜ ନିଷ୍ପତ୍ତି ନୁହେଁ ଯେ ରଥଯାତ୍ରାକୁ ବନ୍ଦ କରିଦେବା ଏବଂ ମନ୍ଦିର ଭିତରେ କୌଣସି ମତେ ପ୍ରତୀକାତ୍ମକ ଭାବରେ ଜଗନ୍ନାଥଙ୍କର ରଥଯାତ୍ରା କରିବା। ଯଦି ଜଗନ୍ନାଥ ରଥକୁ ନ ଆସନ୍ତି, ଆଉ ରତ୍ନବେଦୀକୁ ଫେରି ପାରିବେ ନାହିଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଏକଥା ମଧ୍ୟ ସେବାୟତ ମାନେ କହୁଛନ୍ତି। ତ ଚାରିଆଡେ ଗୋଟିଏ କନଫ୍ୟୁଜନ ଚାଲିଛି, ବଡ ଦ୍ୱନ୍ଦ୍ୱ ଚାଲିଛି ଏବଂ ୟା ଭିତରେ ସବୁଠାରୁ ବଡ କଥା ହେଉଛି ଯେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ପରିଚାଳନା କମିଟି, ଆପଣ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ। ଆପଣ ଯୋଉ ଷ୍ଟାଣ୍ଡ ନେଇଛନ୍ତି ସୁପ୍ରିମକୋର୍ଟରେ, ଏ ଷ୍ଟାଣ୍ଡ ଆମର ନୁହେଁ, ପରିଚାଳନା କମିଟିର ନୁହେଁ, ଗଜପତି ମହାରାଜଙ୍କର ନୁହେଁ, ଯେ ଆପଣ ବିରୋଧ କରନ୍ତୁ ନାହିଁ, ରଥଯାତ୍ରାକୁ ବିରୋଧ କରନ୍ତୁ ନାହିଁ, ରଥଯାତ୍ରା କରିବା ପାଇଁ ଦିଅନ୍ତୁ, କଟକଣା ଲଗାନ୍ତୁ, କୋଭିଡ ନିୟମ ଯାହା ରହିଛି ତାକୁ ପାଳନ କରାନ୍ତୁ, କିନ୍ତୁ ରଥଯାତ୍ରାକୁ ବନ୍ଦ କରନ୍ତୁ ନାହିଁ। ଗଜପତି ମହାରାଜ ସ୍ପଷ୍ଟ କଲେ ଯେ ଭକ୍ତ ରହିବେ ନାହିଁ। ଏହା ହେଉଛି ଶ୍ରୀମନ୍ଦିରର ପରିଚାଳନା କମିଟିର ନିଷ୍ପତ୍ତି। ବିନା ଭକ୍ତରେ ରଥଯାତ୍ରା ହଉ, ଲୋକମାନେ ଟିଭିରେ ରଥ ଦେଖନ୍ତୁ, କୋଭିଡ ନିୟମକୁ କଡାକଡି ଭାବରେ ପାଳନ କରାଯାଉ, କିନ୍ତୁ ଆପଣ ରଥଯାତ୍ରା କରାନ୍ତୁ। ଏ ହଉଛି ଗଜପତି ମହାରାଜଙ୍କର ଯାହା ନିଷ୍ପତ୍ତି ବା ଯାହା ତାଙ୍କର ସଜେସନ। ଆଉ ଏଇ ଗୋଟେ କଥା ବିଜୟଲକ୍ଷ୍ମୀ ଆଉ କହିବା ପାଇଁ ଚାହିଁବି ଯେ ଗଜପତି ମହାରାଜ ତାଙ୍କର ଯୋଉ ପ୍ରେସ କନଫରେନ୍ସ କରୁଥିଲେ କିଛି ସମୟ ତଳେ, ସେ ଆଉ କେତୋଟି ଦିଗ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଗୁଜୁରାଟରେ ମଧ୍ୟ ରଥଯାତ୍ରା ହୁଏ, ଯଦି ଗୁଜୁରାଟରେ ରଥଯାତ୍ରା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିବନ୍ଧକ ନାହିଁ, ତାହେଲେ ପୁରୀରେ ରଥଯାତ୍ରା ପାଇଁ କାହିଁକି ପ୍ରତିବନ୍ଧକ ରହିବ? ତାହା ମଧ୍ୟ ଗଜପତି ମହାରାଜଙ୍କୁ ସାମାନ୍ୟ ବିଚଳିତ କରିଛି। ସେ କହିଛନ୍ତି ଏହା ଠିକ ନୁହେଁ ଯେ ମୂଳ ପୀଠ ଜଗନ୍ନାଥଙ୍କର ପୁରୀ, ସେ ଜାଗାରେ ଯଦି ରଥଯାତ୍ରା ନ ହେଇପାରୁଛି, ଭିନ୍ନ ଭିନ୍ନ ଜାଗାରେ ହବ କେମିତି? ଇଏ ମଧ୍ୟ ଗୋଟିଏ ପ୍ରଶ୍ନ। ଆପଣଙ୍କର ବିଭିନ୍ନ ଦେଶରେ ହେଇପାରିବ, ବିଭିନ୍ନ ଜାଗା ରାଜ୍ୟରେ ହେଇପାରିବ, ଗୁଜୁରାଟରେ ହେଇପାରିବ, କିନ୍ତୁ ପୁରୀରେ କାହିଁକି ହେଇପାରିବ ନାହିଁ? ଆପଣ ଜାଣିଛନ୍ତି ଗୁଜୁରାଟର ରଥଯାତ୍ରାରେ ମଧ୍ୟ ଅନେକ ଭିଆଇପି ଆସନ୍ତି, ସେଠି ମଧ୍ୟ ବହୁ ଜନସମାଗମ ହୁଏ, କିନ୍ତୁ ମୂଳ ପୀଠ ହଉଛି ପୁରୀ, ଜଗନ୍ନାଥଙ୍କ ଧାମ। 800ରୁ 900 ବର୍ଷ ଧରି ରଥଯାତ୍ରାର ପରମ୍ପରା ଏଠି ଅଛି। 287 ବର୍ଷ ତଳେ ରଥଯାତ୍ରା ହେଇପାରିନଥିଲା, କିନ୍ତୁ 287 ବର୍ଷ ଧରି ଲଗାତାର ରଥଯାତ୍ରା ହେଇଛି, ଗୋଟିଏ ବର୍ଷ ବି ବନ୍ଦ ହେଇନାହିଁ। ତ ଏତେ ବର୍ଷର ଗୋଟିଏ ପରମ୍ପରାକୁ ଆପଣ ହଠାତ୍ କିଭଳି ପରିବର୍ତ୍ତନ କରିବେ?
ଏତେ ବର୍ଷର ଗୋଟେ ପରମ୍ପରାକୁ ହଠାତ୍ କେମିତି ତାକୁ ପରିବର୍ତ୍ତନ କରାଯିବ? ଏବଂ ଯେଉଁଭଳି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ସମସ୍ତେ ଗୋଟେ କନଫ୍ୟୁଜନ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୁଜୁରାଟରେ ରଥଯାତ୍ରା ପାଳନ ହେବା ନେଇ ସୂଚନା ଆସୁଛି, କିନ୍ତୁ ମୂଳ ପୀଠରେ ହେବ ନାହିଁ। ଏହା ବେଶ ବିଚଳିତ କରିଥିଲା ଗଜପତି ମହାରାଜକୁ, ଯେଉଁଭଳି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ଆଲୋଚନା ପାଇଁ। ତେବେ ଆମ ସହିତ ନ୍ୟୁଜ୍ ଏଡିଟର ରହିଥିଲେ ମନୋରଞ୍ଜନ ମିଶ୍ର। ଆମେ ଆଲୋଚନା କରୁଥିଲେ ଯେ ରଥଯାତ୍ରାକୁ ନେଇକି ଯେଉଁ ଛତିଶା ନିଯୋଗର ବୈଠକ ବସିଥିଲା, ସେ ବୈଠକ ପରେ ଯାହା ଗଜପତି ମହାରାଜ ମଧ୍ୟ କହୁଥିଲେ। ତେବେ ଏସବୁ ଭିତରେ ଗୋଟିଏ ଜିନିଷ ରହିଛି, ରାଜ୍ୟ ସରକାର ଷ୍ଟାଣ୍ଡ ନିଅନ୍ତୁ ଏବଂ ଯେଉଁଭଳି ଭାବରେ ଗଜପତି ମହାରାଜ କହିଥିଲେ ଯେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିପାରିବୁ, କିନ୍ତୁ ନିଷ୍ପତ୍ତି ରାଜ୍ୟ ସରକାର ନେବେ, କାରଣ କୋଟି କୋଟି ଜନତାଙ୍କ ଭାବାବେଗ ରହିଛି, ଭକ୍ତଙ୍କ ଭାବାବେଗ ରହିଛି। ଭକ୍ତ ଅନାଇ ବସିଛନ୍ତି ଯେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା। ଆଉ ଗୋଟିଏ ପଟେ ଯଦି ଶ୍ରୀଜୀଉ ଆସୁନାହାନ୍ତି ରଥକୁ, ତାହେଲେ ରତ୍ନବେଦୀକୁ ଫେରିପାରିବେ ନାହିଁ। ଗୋଟେ କନଫ୍ୟୁଜନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।